85 ରନ୍ କହୁଛ, ପୁଣି 30 କେମିତି? ଏ ଗୋଟେ ବେକାରିଆ କଥା ନୁହଁନି? ନାଇଁ, ଜିତିକି ବହୁତ ଖୁସି ଏଥିପାଇଁ ଲାଗୁଛି। ଆମେ ବାଲେଶ୍ୱରରୁ ରାତି 1ରେ, ଆମର ପ୍ଲାନିଂ ଥିଲା ଯେ ଆମେ ରାତି 3ରେ ଉଠିବୁ। ପ୍ରଳୁ ଭାଇ ବହୁତ ବଢ଼ିଆ ସେ ଆମକୁ କହିଦେଇଥିଲେ, ମାନେ ସକାଳ 7ଟାରେ ଖେଳ ଷ୍ଟାର୍ଟ ହେବ। ସକାଳ 10ଟା ହେଇଗଲା, ତଥାପି ସେମାନେ ଆହୁରି ରେଡ଼ି ନଥିଲେ। ଆମେ ଆସିକି ପହଞ୍ଚିଯାଇଛୁ। ଚେଷ୍ଟା କଲୁ, ରାତି 1ରେ ଆସି ଏଠି ପହଞ୍ଚିଲୁ। ଦେନ୍ ଯେଉଁ କଥା କହିଲେ ଓୟରେ ଟିମ୍ ଥିଲୁ, ଆଉ କିଛି ଖରାପ ସେ ଉଦ୍ଦେଶ୍ୟ ଆମର ନଥିଲା। ଆମେ 11 ଜଣ 12 ଜଣ ଟିମ୍ ନେଇକି ଆସିଥିଲୁ, ରହିଲୁ ଘଣ୍ଟେ ଖଣ୍ଡେ, ଶୋଇଛୁ କି ନାହିଁ, ପୁଣି ଆସିଲୁ, କାହିଁକିନା 7ଟା ବେଳେ ମ୍ୟାଚ୍ ଷ୍ଟାର୍ଟ ହେବ ବୋଲି କହିଥିଲେ ବୋଲି ପହଞ୍ଚିଲୁ। କିଛି ଷ୍ଟାର୍ଟ ହେଲାନି, ଟାଟା ଗ୍ଲୁକୋ ପିଇକି ବସିଲୁ। 11ଟାରେ ଆମର ଷ୍ଟାର୍ଟ ହେଲା। ତାପରେ ବହୁତ, ହଁ, ଗୋଟେ କଥା ହେଉଛି ଯେ ଖେଳ ଭିତରେ କମେଡ଼ି ତ ଆମେ ସିଏ କରୁଛନ୍ତି, ଆମେ ବି କରୁଛୁ, ଆମେ ଟିକେ ବେଶୀ ଇମୋସନାଲ୍ କରିଦେଉଛୁ। ତ ଟିକେ ଝଗଡ଼ା ଟିକେ ଆମେ ଟିକେ ଅଧିକା ଆମ ଆଡ଼ୁ ଟିକେ କରିଦେଇଛୁ ଏଥିପାଇଁ, ଯେହେତୁ ସେଠି ଯେଉଁମାନେ ଖେଳୁଛେ ଆମେମାନେ, ଆମେ ଜାଣୁଛୁ ସେଠିକାର ପ୍ରେସର କେମିତି ରହୁଛି। ଟିକେ ଏପଟ ସେପଟ କଥା ହେଇଗଲା ବେଳକୁ ଇଏ ମାରପିଟ ଆଡ଼କୁ, ମାରପିଟ ତ ନୁହେଁ, ଟିକେ ଭଏସ୍ ଟିକେ ଉଞ୍ଚା ହେଇଯାଉଛି ଆମର। ତ ସେଥିପାଇଁ ତ ସମସ୍ତଙ୍କୁ ଭାଇ ସରି କହିଦେବି, ମିଷ୍ଟର ଗୁଲୁଆ କମେଡ଼ି ଟିମ୍କୁ ଟିକେ ମାଇଣ୍ଡ କରିବେନି। ଆମେ ଟିକେ ଯେହେତୁ ବାଲେଶ୍ୱରରୁ ଆସୁଛୁ ନା, ଏବେ ଜିତି ଯାଇଛୁ, ଏବେ ଆଉ କିଛି ଅସୁବିଧା ନାହିଁ ଆମର, ଏବେ ଯାହା କଲେ ଚଳିବ।
ଆଚ୍ଛା, ସେ ଯୋଉ ଭଏସଟା ଟିକେ ଉଚ୍ଚା କରିଥିଲେ, କଣ କହିକି ଉଚ୍ଚା କରିଥିଲେ?
ଆରେ ଭାଇ, 85 ରନ୍ କହୁଛ, ପୁଣି 30 କେମିତି? ଏ ଗୋଟେ ବେକାରିଆ କଥା ନୁହଁନି? ଏଇଭଳିଆ ଟିକେ ରହିଯାଇଛି। ଆଉ ଟିକେ ଏମିତି ଟିକେ ଖାଲି ଗୋଟେ ନା, ଅମ୍ପାୟାର ଭାଇଙ୍କୁ ଭାଇ ପ୍ରଥମେ ସବୁଠୁ ଧନ୍ୟବାଦ ଦେବି। ଅମ୍ପାୟାର ଭାଇ ପ୍ରଥମରୁ ଲାଷ୍ଟ ଯାଇ ସିଏ ଥିଲେ, ସବୁଠୁ ବଡ଼ ଧନ୍ୟବାଦ ତାଙ୍କୁ। କେବଳ କାଳିଆ ଭାଇ ତ, କାଳିଆ ଭାଇ, ଆଉ ଜଣେ ହିମାଂଶୁ ଭାଇ, ଧନ୍ୟବାଦ ଆଜ୍ଞା। ନାଇଁ, ପ୍ରଥମ କଥା ଆମର ଟିକେ କଣ୍ଟେଣ୍ଟ ଆମେ ଟିକେ ଡିଫରେଣ୍ଟ ଏଥିପାଇଁ କରିବାକୁ ଚେଷ୍ଟା କରୁଛୁ, କାହିଁକିନା କମେଡ଼ି ଚ୍ୟାନେଲ୍ ବହୁତ ଅଛି ଆଣ୍ଡ କମେଡ଼ି ବି ଯଦି ଆମେ କରିବୁ, ଓଲୁଆ ତାଙ୍କ ତୁଳନାରେ ଆମେ ହଜିଯିବୁ ପୁରା କହିବାକୁ ଗଲେ। ତ ଆମେ ଟିକେ ଇମୋସନାଲ୍ କଣ୍ଟେଣ୍ଟ ଆଣୁଛୁ, ଆଉ ଯଦି ବି କମେଡ଼ି ଆଣୁଛୁ, ଲାଷ୍ଟ ଗୋଟେ ସୋସିଆଲ ମେସେଜ ଥ୍ରୁରେ ଦେଖିବାକୁ ଆମେ ଚେଷ୍ଟା କରୁଛୁ। ତ ବୋଧେ ଲୋକଙ୍କୁ ପସନ୍ଦ ଆସିଯାଇଛି। ଆମେ ରିଆଲିଟି ଉପରେ ଯିବାକୁ ଟିକେ ବେଶୀ ଚେଷ୍ଟା କରୁଛୁ, କ'ଣ ଆମ ଆଖପାଖରେ ଘଟୁଛି ତାକୁ ନେଇକି ଆମେ କରିବାକୁ ଚେଷ୍ଟା କରୁଛୁ। ବାସ୍ କରୁଛୁ ସେମିତି, ଲୋକ ପସନ୍ଦ କରୁଛନ୍ତି। ଆବାଳ ବୃଦ୍ଧ ବନିତା ଏଇଆ କହିବି। ବର୍ତ୍ତମାନ ଗୋଟେ ଏଇ ଖେଳ ଜୋସ୍ରେ ଆମେ ପଳେଇ ଆସିଛୁ। ଗୋଟେ ଭିଡ଼ିଓ ଆମେ ଅଲରେଡ଼ି ଏଡିଟିଂ ସାରି ଦେଇ ପଳେଇ ଆସିଛୁ, ଖାଲି କଲର୍ କରେକ୍ସନ୍ ହେଲା, ଖାଲି ଅପଲୋଡ଼ ହେବ। ଆଉ ଯଦି ଏଇଠି ଜିତିକି ପଳେଇଗଲୁ, ତାପରେ ଆହୁରି ପୁରା ଭଲସେ ଡିଆଇ କରି ପୁରା ଭଲସେ ଅପଲୋଡ଼ ହେବ, ଆଉ ଗୋଟେ ଭିଡ଼ିଓ ପାଇଁ ଲାଗିଯିବ ପୁଣି କାମରେ ଆମେ।